ଆଜ୍ଞା, ବିଜେଡି କଣ ସତରେ ଭାଙ୍ଗି ଯାଉଛି କି? କାରଣ ଜଣଙ୍କ ପରେ ଜଣେ ଦଳ ଛାଡିକି ବିଜେପି ମୁହାଁ ହଉଛନ୍ତି।
କୋଉମାନେ ଦଳ ଛାଡ଼ିକି ଯାଉଛନ୍ତି? ଆପଣ ରାଜ୍ୟସଭାର ଦୁଇ ଜଣ ଏମପିଙ୍କ କଥା କହୁଛନ୍ତି।
ଜଣ ଗଲେ, ବର୍ତ୍ତମାନ ଆଜି ଯାଜପୁରରୁ ଜଣେ ମଧ୍ୟ ସଦସ୍ୟ ଯିଏକି ସିଏ ମଧ୍ୟ ବିଜେପିରେ।
କୋଉ ଆଜ୍ଞା, ଯେତେବେଳେ ସରକାର ଆସେ, ନୂଆ ସରକାର ଆସେ, ସେମାନେ କିଛି ଲୋକ ଯେଉଁମାନେ ତାଙ୍କର ଦଳର ଚେର ସୁଦୃଢ଼ ହେଇନଥାଏ, ନୂଆ ନୂଆ ଆସିଥାନ୍ତି ଦଳକୁ, ଦଳର ବେନିଫିସିଆରୀ ହିସାବରେ ଆସିଥାନ୍ତି, ସେଇମାନେ ଏଭଳି ଡିଆଁ କରନ୍ତି। ବିଜେପିରୁ ମଧ୍ୟ ଲୋକ ଆସିକି ବିଜେଡିରେ କେତେ ମିଶିଛନ୍ତି ଆମ ସରକାର 24 ବର୍ଷ ଭିତରେ ଆପଣମାନେ ଜାଣିଛନ୍ତି। ଏଇ କଥା ଗୁଡ଼ା ରାଜନୀତିରେ ବାରମ୍ବାର ଘଟେ, ନିରନ୍ତର ଭାବରେ ଘଟେ। ଆଉ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଯାଇଛନ୍ତି, ତାଙ୍କର କ'ଣ ବେସ୍ ଅଛି କି? ପଲିଟିକାଲ ବେସ୍ ଅଛି? ଆପଣ ସୁଜିତ କୁମାରକୁ କିଏ ଜାଣିଛନ୍ତି? ରାଜ୍ୟସଭା ସଦସ୍ୟ ଦିନ ଥିଲେ, ସୁଜିତ କୁମାର ନାଁ ମନେ ପକେଇ ପାରିବେ ଆପଣ? ମମତା ମହନ୍ତ, ତାଙ୍କୁ ଦଳ ଦୟା କରିକି ରାଜ୍ୟସଭାକୁ ପଠେଇଥିଲା। ଯେହେତୁ ସେମାନେ ଗୋଟେ କମ୍ୟୁନିଟିର ରିପ୍ରେଜେଣ୍ଟେସନ କରୁଥିଲେ, ସେମାନେ ସାଧାରଣ ନିର୍ବାଚନରେ ଜିତି ପାରିବେ ନାହିଁ, ତାଙ୍କୁ ରାଜ୍ୟସଭାକୁ ନିଆଯାଇଥିଲା। ସେମାନେ ବିଶ୍ୱାସଘାତକତା କରିକିରି ଯାଉଛନ୍ତି, ତାଙ୍କ ଲୋକଙ୍କ ସହିତ ବିଶ୍ୱାସଘାତକତା କରୁଛନ୍ତି, ବିଜେଡି ସହିତ ତ କରୁଛନ୍ତି, ତାଙ୍କ ନିଜ କମ୍ୟୁନିଟି, ତାଙ୍କ ଏରିଆ ସହିତ ବିଶ୍ୱାସଘାତକତା କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ତାଙ୍କର ମାନବିକତା, ମଣିଷ ପଣିଆ ସହିତ ବିଶ୍ୱାସଘାତ କରୁଛନ୍ତି। ତାଙ୍କୁ ଲୋକ ଠିକଣା ଜବାବ ଦେବେ। ବିଜେପି ତାଙ୍କୁ କୋଉଠି ରଖୁଛି ଆମେ ଦେଖିବାନି କି ଭବିଷ୍ୟତରେ?
ଆଗକୁ ଆଉ କେହି ଯାଉନାହାନ୍ତି ତ ରାଜ୍ୟସଭାରୁ?
ଆପଣମାନେ ଜାଣିପାରିବେ ଆଗକୁ। ସେମିତି ଜଣେ ଅଧେ ଚାଲିଗଲେ ଗୋଟେ ଏତେ ବଡ଼ ଦଳରେ ଗୋଟେ ପାହାଡ଼ରୁ ଗୋଟେ ଯଦି ଗୁଡ଼ିଟେ ଖସି ପଡ଼ିବ, ପାହାଡ଼ ଦୋହଲିଯିବ? ଏକଥା ଯେଉଁମାନେ ଭାବୁଛନ୍ତି, ସେମାନେ ସେ ପାହାଡ଼ର ଶକ୍ତି ବିଷୟରେ ଜାଣିନାହାନ୍ତି ବା ଜାଣିକିରି ଏ ପ୍ରକାର ପ୍ରଳାପ କରୁଛନ୍ତି।
କିନ୍ତୁ ବିଜୁ ଜନତା ଦଳର ରାଜ୍ୟସଭା ଏମପିଙ୍କର ସଂଖ୍ୟା ଗରିଷ୍ଠତା ଖସି ଖସି ଯାଉଛି।
ଦୁଇ ଜଣ, ଆପଣ ତ କହିଲେ ଦୁଇ ଜଣ ଏମପି ଯାଇଛନ୍ତି। ବିଜୁ ଜନତା ଦଳରେ ଯେହେତୁ ଆମେ ବର୍ତ୍ତମାନ ସରକାରରେ ନାହୁଁ, ବିଧାନସଭାରେ ଆମର ଏମପିଙ୍କ ଏମଏଲଏଙ୍କ ସଂଖ୍ୟା କମିଛି, ତେଣୁ ବିଜୁ ଜନତା ଦଳ ଓବିୟସଲି ରାଜ୍ୟସଭାରେ ଅଧିକ ଲୋକଙ୍କୁ ନେଇପାରିବ ନାହିଁ, ବିଜେପି ନବ ବର୍ତ୍ତମାନ। ତ ବିଜେପି ଗୋଟେ ମାନେ ବିଜେପି ଦଳର ବି ମୁଁ ବୁଝିପାରିନି ଯେ ତାଙ୍କର କ'ଣ ମାନସିକତା। ସେମାନେ ତାଙ୍କ ଦଳ ଲୋକଙ୍କୁ ସୁଯୋଗ ଦେଉନାହାନ୍ତି, ଯେଉଁମାନେ ବିଜେଡି ଦଳରେ ଅଛନ୍ତି ତାଙ୍କୁ ନେଇକିରି ପୁଣି ତାଙ୍କୁ ପଠାଉଛନ୍ତି। ଇଏ ବି ଗୋଟେ ପ୍ରକାରର ନୂଆ ରାଜନୀତି ଆମେ ଦେଖୁଛୁ। ଏଇ ରାଜନୀତି ପଛରେ ତାଙ୍କ ଦଳରେ କ'ଣ ଅସନ୍ତୋଷ ସୃଷ୍ଟି ହେଉଛି, ସେଟା ବି ଆପଣ ଖବର ପାଉଥିବେ।
ପାଣ୍ଡିଆନ ଯଦି ଯାଉଛନ୍ତି ଆଦାନୀଙ୍କ ପୁଅଙ୍କ ବାହାଘରକୁ, ଓଡ଼ିଶାରେ କାହିଁ ଦେଖା ଦଉନାହାନ୍ତି?
କିଏ କହିଲା ଯାଉଛନ୍ତି? ମୁଁ ତ ଜାଣିନି ସେ ବିଷୟରେ, ମୁଁ ଆପଣଙ୍କଠୁ ଶୁଣୁଛି। ସୋସିଆଲ ମିଡ଼ିଆରେ ବହୁତ କଥା ଶୁଣାଯାଉଛି, ସେ ବିଷୟରେ ମୁଁ ମନ୍ତବ୍ୟ ଦେବାକୁ ଚାହେଁ।